ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ଯାଉଛି ହେୟାର କଟ୍ କରିବା ପାଇଁ। ଚୁଟି ଗୁଡ଼ାକ ମାନେ ଅବାଗିଆ ଟାଇପ୍ର ହେଇଛି ଟିକେ, ତାକୁ ସାଇଜ୍ କରିବି ଆଉ କାଟିଦେବି। ଆଉ ଫାଟି ବି ଗଲାଣି ବହୁତ ଚୁଟି ଗୁଡ଼ାକ। ତ ତେଣୁ ମୁଁ ଯାଇକି ପ୍ରଥମେ ଚୁଟିକୁ ଆଜି କାଟିବାର ଅଛି, ତ ଯାଇକି ଚୁଟି କାଟିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ସେଠି ହୁଏ କିଛି ବି ମାନେ ଭିଡ଼ିଓ ଯଦି କରି ହୁଏ ତ ଦେଖେଇବି, ନହେଲେ ନେକ୍ସଟ ଭିଡ଼ିଓ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିବ ଆପଣମାନଙ୍କୁ ନିହାତି ଭାବରେ। ତ ମୁଁ ତ ଯାଇଥିଲି ଟିକେ ପାର୍ଲର, ହେୟାର କଟ୍ କରିକି ଆସିଛି। ଆଉ କେମିତି ଲାଗୁଛି ମୋ ହେୟାର କଟିଂ? ମାନେ ଖାଲି ସାଇଜ୍ କରିଦେଇଛି, ଆଉ କିଛି ନାହିଁ। ବହୁତ ହେୟାର ଫଲ୍ ହେଉଥିଲା, ତ ସେଥିପାଇଁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଆଜି ମୁଁ ଆଜିର ଲଞ୍ଚ ଦେଖେଇବି କ'ଣ।
आपको आपकी दवाइयाँ बिल्कुल समय से घर डिलीवर भरोसेमंद है जी, it's one MG। Freedom card पे मिलता है 5 लाख तक।
ତ ଏଇଟା ଗୋଟେ ମୋର ନୂଆ ଡ୍ରେସ୍ ମୁଁ ଆଣିଥିଲି ମାର୍କେଟରୁ। କେମିତି ଲାଗୁଛି ଆପଣମାନଙ୍କୁ ମୋର ଡ୍ରେସ୍ର ଲୁକ୍ ଦେଖନ୍ତୁ।
କେତେ ମୋଟା ଲାଗୁଛି ଦେଖନ୍ତୁ ଆପଣମାନେ, କେତେ ମୋଟା ଅଛି। କେତେ ମୋଟା ରକ ଦେଖାଯାଉଛି ତ? କେତେ ମୋଟା ରକ ଦେଖାଯାଉଛି? ଭଲ ମୋଟା ରକ ଦେଖାଯାଉଛି ତ? ତକ ତକ ଥେଇ ତକ ତକ ଥେଇ ତକ ତକ ଥେଇ ତକ ତକ ଥେଇ। ଦେଖନ୍ତୁ କେତେ ମୋଟା ମୋଟା ରକ ଦେଖାଯାଉଛି।
ଭଲ ଲାଗୁଛି ତମ ଡ୍ରେସ୍?
ମୋଟା ମୋଟା।
ମତେ ତ ବହୁତ ପସନ୍ଦ, ସେଥିପାଇଁ ଏ କଲର୍ ଆଣିଛି।
ମୋଟା ମୋଟା। ଦେଖନ୍ତୁ ମୋର କଟିଂ କେମିତି ଅଛି। ଆଉ ମୁଁ ଓଟା ମୋ ମୁହଁ ଦେଖେଇବିନି, କାହିଁକିନା ପଇସାଟା ରହିବାର ଅଛି ନା ମୋତେ। ଆପଣ ଦେଖିପାରୁଥିବେ, ଦେଖିଲେ? ଦେଖିଦଉଛି। ହଁ, ଦେଖିପାରିଲେ? ହଁ, ଦେଖିପାରୁଥିବେ ଆପଣମାନେ। ହଉ, ଏବେ ଦେଖନ୍ତୁ, ଏଇଠି ତ ପୁରା ଜିନିଷପତ୍ର ଦେଖନ୍ତୁ ଏଠି। ଆଉ ଏବେ ମୁଁ ତ ଏପଟେ ଚାଲିଲି। ଆଉ ଏଇଠି ମୁଁ ପହଞ୍ଚିଗଲି। ଏଠି କହୁଛି ବୋଲି ପଛରେ ନା କରାଯାଇ ସୁଟ୍ କରାଯାଇ ଏମିତି ଯିବାର ନାହିଁ। ଓ, ଡ୍ରେସ୍ ବଦଳା ଅଛି, ଭୁଲିଗଲି। ଟିକେ ଟିକେ ରୁହନ୍ତୁ, ମୁଁ ଡ୍ରେସଟା ବଦଳେଇ ଯାଉଛି।
ତ ଏଇଠି ଆମେ ବାପ ଘରକୁ ଆସିଛୁ। ଆଉ ଆସିବା ବାଟରେ ଦେଖନ୍ତୁ ପୁଅର ଦେହ ଖରାପ। ଦେହ ଖରାପ ମାନେ କ'ଣ, ସେ ଟିକେ ବି ଜାକା ଚିପା ହେଇଗଲା ମାନେ ତାର ମାନେ ତାକୁ ବାନ୍ତି ବାନ୍ତି ଲାଗେ। ତ ତା ବାବା କହିଲେ କି ତୁ କିଛି ବାଟ ଚାଲି ଚାଲି ଚାଲ, ତାପରେ ତୋତେ ମାନେ ଗାଡ଼ିରେ ବସେଇକି ନେବୁ। ତ ସିଏ ଚାଲିବାକୁ ମାନେ ରାଜି ହେଉନି। ତା ବାବା ଟିକେ ରାଗିକି କହିଲେ ବୋଲିକି ଚାଲୁଛି। ସିଏ ଜମା ବି ମାନେ ଜାଗା ଚିପାରେ ରହିପାରେନି, ସେଥିପାଇଁ ତାକୁ ଟିକେ କିଛି ବାଟ ଚଲେଇକି ତାପରେ ଗାଡ଼ିରେ ନେଇକି ଗଲୁ। ଆଉ ଦେଖନ୍ତୁ, ଏଇଠି ଆସିକି ଆମ ଘରେ ପହଞ୍ଚି ଯାଇଛୁ ଆଉ ମାଂସ କଷା ଚାଲିଛି।
ହଁ, ଠିକ ଅଛି।
ବସ, ଦଉଛି ଖାଇବା ପାଇଁ।
ଦେ, ଦେଖାଇছে ଦେ।
ଦଉଛି। ସେଇ ଯାହା ମୁଁ ସେ ଶାଗଟା ଖାଇମି ବୋଲି ନେଇ ଆସିছে, ଫୁଲକୋବି ଶାଗ। ଲଙ୍କା ଘରେ ଏଇଠି ଲଙ୍କା ଥିବ, ଥିଲା ତ ଲଙ୍କା। ତ ଆମେ ଆଜି ଆସିକି ଆମ ଘରେ ପହଞ୍ଚି ଯାଇଛୁ ଆଉ ଖିଆପିଆ ବି ସରିଯାଇଛି। ଆଜି ହେଇଥିଲା ଚିକେନ୍, ପୁରା ଦେଶୀ ଚିକେନ୍ ହେଇଥିଲା। ତାକୁ ଖାଇକି ମୁଁ ଏବେ ରେଷ୍ଟ ନେଇଛି ଟିକେ। ତ ଏଇଟା ହେଉଛି ସୋମବାର ସକାଳର ଭିଡ଼ିଓ।
ଭିଡ଼ିଓ।
ବଦମାସ ବିଟୁ। ତ ସୋମବାର ଦିନ ସକାଳୁ ସକାଳୁ ପୁଅ କହିଲା କି ସାଇକ୍ଲିଂ କରିବାକୁ ଯିବ। ତ ତାକୁ ଏଇଠି ଆମ ଘର ପାଖରେ ଗୋଟେ ପଡ଼ିଆଟେ ଅଛି, ପିଲାମାନେ ଖେଳନ୍ତି, ତ ସେଇ ପଡ଼ିଆକୁ ନେଇକି ଆସିଛି ଆଉ ସିଏ ସାଇକ୍ଲିଂ କରୁଛି। ମୁଁ ତାର ଭିଡ଼ିଓ ବି ତ ଦେଖେଇଲି।
ଆଉ ଦେଖନ୍ତୁ, ପୁଅ ଜିଦ୍ କରିକି ମୋର କେମିତି ମାନେ ଫଟୋ ନେଉଛି। ଏଇ ସାଇକେଲରେ ବସିକି ପୁରା ଫଟୋ ମୋର ନେଉଛି ସିଏ। ତ ଏଇଠି ସିଏ ସାଇକେଲିଂ କଲା ଆଉ ମୁଁ ତାର ଭିଡ଼ିଓ କଲି। ଏମିତି ଚାଲିଛି ଦିନ ଆମର। ଆଉ ଉଦା ଅଛି। ତ ଏଇଠି ସମୟ ପାଖାପାଖି 4:30, 4ଟା ହେବ ହେଇଗଲାଣି। ତ ମୁଁ ଯେଉଁ ଲୁଗାତକ ଶୁଖୁଥିଲା ତାକୁ ଘରକୁ ଟେକିକି ନେଉଛି। ଆଉ ଲୁଗା ସବୁ ଯଦି ଶୀଘ୍ର ନ ଉଠେଇବେ ନା, ମାନେ ଘରକୁ ନ ଆଣିବେ ଟେକିକି, ତ ସେସବୁ ମାନେ ଥଣ୍ଡା ପଡ଼ୁଛି ନା, ଶୀତ ଦିନ ନା, ସେଥିପାଇଁ ପୁରା ମାନେ ଓଦା ଟାଇପ୍ର ହେଇଯିବ, ଶିଶିର ପଡ଼ିଯିବ ଆଉ ଟିକେ ସମୟ ହେଲା ପରେ। ତ ତେଣୁ ସବୁ ଲୁଗାପଟାକୁ ମୁଁ ଟେକିକି ନେଇ ଆସୁଛି, ତାପରେ ସାଇଜ୍ କରିବି ସବୁ ଲୁଗାପଟା। ଏମିତି ସମସ୍ତଙ୍କର ଲୁଗାପଟା ମାନେ ଶୁଖୁଥିଲା, ସେଗୁଡ଼ାକ ମୁଁ ନେଇ ଆସୁଛି ଘରକୁ। ଆଉ ଗୋଟେ ଅଧେ ଓଦା ବି ରହିଯାଇଛି, ଗାମୁଛାଟା ତ ଓଦା ରହିଯାଇଛି। ଯିଏ ଲେଟ୍ରେ ଗାଧୋଇଛି, ଲେଟ୍ରେ ଗାଧୋଇଛି ସେ ଭାଇ ବୋଧେ, ସେଥିପାଇଁ ଶୁଖିନି ସେଇଟା। ଆଉ ସବୁ ଉଠେଇକି ନେଇଯିବି, ନେଇକି ଘରେ ତାକୁ ସାଇଜ୍ କରିକି ରଖିବାକୁ ପଡ଼ିବ। ଆଉ ସତ କଥା, ବହୁତ ଥଣ୍ଡା ବି ଆସିଗଲାଣି ଏବେ, ଶୀତ ଶୀତ ଟିକେ ଲାଗିଲାଣି, ଟିକେ ନୁହେଁ, ବହୁତ ଶୀତ ବି ଲାଗିଲାଣି। ଆଉ ଆମ ପଟେ ତ ବହୁତ ଶୀତ ଲାଗୁଛି, ଆଉ କେଉଁ ପଟେ କେତେ ଶୀତ ମୁଁ ତ ସେ କଥା ପୁରା କନଫର୍ମ ଜାଣିନି। ଏଠି କୁକୁଡ଼ା କେତିକି ଦେଖନ୍ତୁ, ଧାନ ପୁରା ଖାଇଗଲେଣି। ଏସବୁ ଆମର କୁକୁଡ଼ା ସବୁ କେମିତି ଶବ୍ଦ କରୁଛନ୍ତି। ଗାଁ ଜାଗା ମାନେ ତ କୁକୁଡ଼ା ଥିବ ନିହାତି ଭାବରେ। ଆଉ ଆଜି ତ ସୋମବାର, ବର୍ତ୍ତମାନ ସମୟ ହେଇଗଲାଣି 5ଟା ପାଖାପାଖି। ଆଉ ମୁଁ ଏଇ ଭିଡ଼ିଓରେ ଗତକାଲିର କିଛି ମାନେ ଆମ ଶାଶୁଘରୁ ଆସିଲୁ ବାପ ଘରକୁ, ସେଠିକାର ଭିଡ଼ିଓ, ଆଉ ଏଠି ପହଞ୍ଚିକି ଯେଉଁ ଲଞ୍ଚ କଲୁ, ମାନେ ଦେଶୀ ଚିକେନ୍ ହେଇଥିଲା, ସେସବୁ ତ ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଆଜି ସୋମବାରରୁ ମାନେ ସକାଳୁ ପୁଅର ସାଇକ୍ଲିଂଠୁ ଆରମ୍ଭ କରି ଯାହା କିଛି କିଛି ଦେଖେଇଛି। ଆଉ ଦ୍ୱିପହର ଲଞ୍ଚ ମୁଁ ଦେଖେଇନି, ଆଜି ହେଇଥିଲା। ଆଉ ତ ଆଜି ସକାଳୁ ମୁଁ ଖାଇଥିଲି, ଯେହେତୁ ସୋମବାର ଥିଲା, ଆଜି ସକାଳୁ ଖାଇଛି ଚକୁଳି ପିଠା ମା କରିଥିଲେ, ଆଉ ଖାଇଥିଲି କ'ଣ କାକୁଡ଼ି ଆଉ କଦଳୀ ଖାଇଥିଲି। ତାପରେ ଦ୍ୱିପ୍ରହର ସମୟରେ ମୁଁ ଖାଇଥିଲି, ମା କରିଥିଲେ ଅରୁଆ ଭାତ, ଡାଲି, ଶାଗ, ଆଉ କ'ଣ ହେଇଥିଲା, ଆଉ ଫୁଲକୋବି ଆଳୁ ଟମାଟୋ କଷା ହେଇଥିଲା। ଆଜି ଯେହେତୁ ସୋମବାର ଟିକେ ସାଧା ସିଧା ହୁଏ, ଆଉ ମୁଁ ତ ସାଧା ଖାଏ, ଆପଣମାନେ ଜାଣିଥିବେ। ମୁଁ ମୋର ସବୁ ମାନେ ସୋମବାର ବ୍ଲଗ୍ରେ ସବୁବେଳେ କହେ କି ମୁଁ ସାଧା ଖାଏ ସୋମବାରରେ, ସାଧା ମାନେ ବିନା ପିଆଜ ରସୁଣ ବାଲା ଖାଏ। ତ ଆଜି ବି ମୋର ସେମିତି ଦିନ କଟିଛି। ଯେହେତୁ ମା ଆଜି ରୋଷେଇ କରିଥିଲେ ଆଉ ମୁଁ ଭିଡ଼ିଓ ବି ସୁଟ୍ କରିପାରିନି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଏମିତି ସବୁ ଆଜିର ସକାଳର ମର୍ଣ୍ଣିଂ ଆଉ ଲଞ୍ଚ ଟାଇମ୍ ଥିଲା ମୋର। ତ ଏମିତି ତ ଆଜି ଦିନରେ ମୋର ଏଇ ଟାଇପ୍ର ଖାଇବା ଥିଲା। ଆମ ଟାଇଲରେ ଉଠିକି ଯିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ବାଉଁଶ ସିଡ଼ି ପଡ଼ିଛି। ଏଇ ବାଉଁଶ ସିଡ଼ିରେ ଯାହାର ବି ଯାହା କାମ ପଡ଼େ, ସେ ଟାଇଲ୍ସରେ ଉଠିକି ଯିବାକୁ ପଡ଼େ। ଆଉ ସେପଟେ ଦେଖନ୍ତୁ ଛାତ ପଡ଼ିଛି। ଆଉ ଫୁଲ୍ ହୋମ୍ ଟୁର୍ ଦିନେ ଆପଣମାନଙ୍କୁ କରେଇବି। ଏଇଠି ଗୋଟେ ଆମର ଅମୃତଭଣ୍ଡା ଗଛ ଅଛି। ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ଫଳିଛି, କେତେ ସାରା ଅମୃତଭଣ୍ଡା ଫଳିଛି। ଆଉ ମନ୍ଦାର ଗଛ ଗୋଟେ ଧଳା ମନ୍ଦାର ଅଛି। ଧଳା ମନ୍ଦାର କଢ଼ ଗୋଟେ ଦେଖେଇବି ଆପଣମାନଙ୍କୁ। ଏଇ ଦେଖନ୍ତୁ କଢ଼, ଧଳା ମନ୍ଦାର କଢ଼। ଘର ସାମ୍ନାରେ ଧଳା ମନ୍ଦାର ରହିବା ନିହାତି ଆବଶ୍ୟକ, ସେଥିପାଇଁ ବାପା ତାକୁ ଲଗେଇଛନ୍ତି। ଆଉ ଏଇଠି ଆମର ଅଛି ଗୋଟେ ଅଶୋକ ଗଛ। ଅଶୋକ ଗଛ ଦେଖନ୍ତୁ, ଜାଣିପାରୁଛନ୍ତି ନା? ପୁରା ବଢ଼ିଆ ସେ ଦେଖେଇବି ମୂଳରୁ। ପୁରା ଅଶୋକ ଗଛ ଦେଖନ୍ତୁ। ଆଉ ସେଇଠି ଗୋଟେ ଜାଲ ରଖାହେଇଛି। ଜାଲ ମାନେ କ'ଣ, ଯେଉଁ ଯେତେବେଳେ ବି ଛୋଟ ଛୋଟ କିଛି ଫୁଲ ଗଛ କି କ'ଣ ଲଗାଯାଏ, ସେତେବେଳେ ସେ ଜାଲକୁ ଦିଆଯାଏ। ତ କାଢ଼ିକି ସେଇଠି ରଖି ଦିଆହେଇଛି। ଏ କୁକୁଡ଼ା ଗୁଡ଼ାକ ବି ଧାନ ଖାଇଯାଉଛନ୍ତି, ଚଢ଼େଇ ବି ଢେର ସାରା ଧାନ ଖାଇଯାଉଛନ୍ତି। ବାହାରେ ଅଛି ନା, ସେଥିପାଇଁ ସବୁ ଖାଇଯାଉଛନ୍ତି। ଚାଲନ୍ତୁ, କେମିତି ଲକ୍ଷ୍ମୀ ମା ବିଜେ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ଏଇଟା ତ ମାର୍ଗଶିର ମାସ, ନିହାତି ଭାବରେ ଲକ୍ଷ୍ମୀ ମା ବିଜେ କରିବେ ସମସ୍ତଙ୍କ ଘରକୁ, ଆମ ଘରକୁ ବି ବିଜେ କରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଲକ୍ଷ୍ମୀ ମା ବିଜେ କରିଛନ୍ତି। ଦେଖନ୍ତୁ, ଧାନ ଆସିଯାଇଛି, ପୁରା କଟା ହେଇକି ଧାନ ସବୁ ଆସିଯାଇଛି। ବାକି ତାକୁ ମାନେ କ'ଣ ଯେଉଁ ଧାନ ଝଡ଼ା ହେବ, ଧାନ ଝାଡ଼ିକି ତାପରେ ଘରକୁ ନିଆହେବ। ଘରକୁ ନିଆ ହେଲା ପରେ ପୁରା ଲକ୍ଷ୍ମୀ ମା ଏବେ ଦେଖନ୍ତୁ, ପୁରା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ପୁରା ବିଜେ କରିଛନ୍ତି, ପୁରା ଯେମିତି ସୁନା ଅଳଙ୍କାର ସବୁ ପିନ୍ଧିଛନ୍ତି। ସତରେ ଧାନ ବିଲରୁ ଯେଉଁ ଧାନ ଆସିଯାଏ ଘରକୁ, ସମସ୍ତେ ବହୁତ ଖୁସି ହୁଅନ୍ତି ଆଉ ଆମକୁ ବି ବହୁତ ଖୁସି ଲାଗେ, ସମସ୍ତଙ୍କୁ ବି ବହୁତ ଖୁସି ଲାଗେ। ସେଥିପାଇଁ ଆମର ଧାନ ଆସିଯାଇଛି, ବାକି ତାକୁ ଝଡ଼ାଯିବ। ଆଉ ଝାଡ଼ିଲା ବେଳେ ହୁଏତ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଯଦି ହେବ ମାନେ ସୁଟ୍ କରିକି ଦେଖେଇବି। ଆଉ ଏ ଧାନରୁ ଚାଉଳ ହେବା ପରେ ହିଁ ଆମେ ତାକୁ ଖାଇକି ବଞ୍ଚୁଛୁ, ତେଣୁ ସିଏ ହିଁ ପ୍ରକୃତ ମା ଲକ୍ଷ୍ମୀ। ତ ଆମ ଘରକୁ ନିହାତି ଭାବରେ ମାର୍ଗଶିର ମାସରେ ମା ଲକ୍ଷ୍ମୀ ବିଜେ କରିସାରିଛନ୍ତି ଅଲରେଡ଼ି। ଆଉ ସବୁ ଧାନ ତକ ଆମର ଆସିଯାଇଛି, କଟାକଟି ସରିକି ପୁରା ମାନେ ଆସିଛି, ଆଉ ତାକୁ ଝାଡ଼ିବାର ଅଛି, ଝାଡ଼ିକି ତାପରେ ଘରକୁ ନିଆଯିବ। ଆଉ ଆମ କୁକୁଡ଼ା ସବୁ ଦେଖିଲେ ତ, କୁକୁଡ଼ା ମୁଁ ଦେଖାଉଛି, ଦେଖନ୍ତୁ କେମିତି କୁକୁଡ଼ା ଆଉ ରାବ ଦେଉଛି କୁକୁଡ଼ା। ତାପରେ ଏଠି ବି ଗୋଟେ କୁକୁଡ଼ା ଅଛି, ଦେଖନ୍ତୁ କୁକୁଡ଼ା କୁକୁଡ଼ା କୁକୁଡ଼ା, ହେଇ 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 ହେଇ, ଦେଖନ୍ତୁ ମାନେ କୁକୁଡ଼ା ବି ଜାଣିପାରୁଛି କି କ'ଣ ମୋ ଭିଡ଼ିଓ ହେଉଛି ବୋଲି ସିଏ ପଳଉଛି। ଆଉ ଏଠି ଆମର ତ ତୁଳସୀ ଗଛ ଆଗରୁ କେତେ ଥର ଦେଖେଇଛି, ଇଏ ଆମର ତୁଳସୀ ଗଛ ଦେଖନ୍ତୁ। ଆଉ ଆମ ଘରର ଟିକେ ମୁଁ ଆଉ ଦିନେ ହୋମ୍ ଟୁର୍ କରେଇବି ଆପଣମାନଙ୍କୁ, ବାପ ଘରର ହୋମ୍ ଟୁର୍। ତ ଆଜି ତ ଦେଖେଇଲି ମା ଲକ୍ଷ୍ମୀ କେମିତି ବିଜେ କଲେ, ଆଉ ଆପଣମାନଙ୍କ ଘରକୁ ବି ବିଜେ କରିଥିବେ। ଯେଉଁମାନଙ୍କର ଘର ଗାଁରେ ଥିବ ତ ତାଙ୍କ ଘରକୁ ନିହାତି ଭାବରେ ମାନେ ଗାଁରେ ମାନେ କ'ଣ, ଲକ୍ଷ୍ମୀ ମା ତ ସମସ୍ତଙ୍କ ଘରକୁ ବିଜେ କରନ୍ତି, କାହିଁକି ନା ସହର ହଉ କି ଗାଁ, ସମସ୍ତଙ୍କ ଘରକୁ ନଗଲେ ତ କେହି ଖାଇବାକୁ ହିଁ ପାଇବେନି। ତ ଲକ୍ଷ୍ମୀ ମା ସମସ୍ତଙ୍କ ଘରକୁ ବିଜେ କରିଛନ୍ତି, କିନ୍ତୁ ଏଇଟା ଯେହେତୁ ମାର୍ଗଶିର ମାସ ଆଉ ଧାନ କଟାକଟିର ସମୟ, ଆଉ ଧାନ ଅମଳ କରିକି ସମସ୍ତେ ଘରକୁ ଆଣନ୍ତି, ତ ସେଥିପାଇଁ ମୁଁ କହିଲି କି ଲକ୍ଷ୍ମୀ ମା ବିଜେ କରିଛନ୍ତି ବୋଲି। ଆଉ ଦେଖନ୍ତୁ, ଧାନରେ ହିଁ ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ, ମାନେ ଲକ୍ଷ୍ମୀ ପୂଜାଟା ହିଁ ପୁରା ଧାନରେ ହୁଏ। ଧାନ ମାଣ ମାନେ କରିକି, ଧାନ ମେଣ୍ଟା କରିକି, ଧାନରୁ ଚାଉଳ କାଢ଼ିକି, ମାନେ ଏଇ ଟାଇପ୍ର ପୁରା ଧାନରେ ହିଁ ପୂଜା ହୁଏ। ତ ସେଥିପାଇଁ ମୁଁ ଲକ୍ଷ୍ମୀ ମା କହିଲି, ଆଉ ମୁଁ ଭାବୁଛି କିଛି ଭୁଲ କହିନି ବୋଧେ। ତ ଆପଣମାନଙ୍କ ଘରକୁ ବି ଏମିତି ଲକ୍ଷ୍ମୀ ମା ବିଜେ କରୁଥିବେ। ତ କେଉଁମାନଙ୍କର ଧାନ କଟାକଟି ସରିଗଲାନି, ନିହାତି ଭାବରେ କମେଣ୍ଟସରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସେୟାର କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ଥିବେ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଦୟାକରିକି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ବାଏ।